ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ବର୍ତ୍ତମାନ ସାଙ୍ଗମାନେ ବର୍ତ୍ତମାନ ଆସିଛି ଏଠି ଆଉ ବସିଯାଇଛି, ବସିନି, ଠିଆ ହେଇଛି। ଇଏ ତାର ରିଲ୍ସ ଇଏ କ'ଣ ଗୀତ ସେଟ୍ ସିଲେକ୍ଟ କରୁଛି ଆଉ ରିଲ୍ସ ବନେଇବ ବୋଲି। ଦେଖିପାରୁଥିବେ, ଇଏ ଅଛି କ'ଣ ଇନଷ୍ଟାଗ୍ରାମ ଆଇଡ଼ିଟା ବତା ଦେ। ଆଉ ମୋର ହେଇଛି ନା, ଆଉ କାମ କରିକି ଏଇଠି ପୁରା କାଟ ଦେଖିପାରୁଥିବେ, ଏଇଟା ପୁରା କାଟା କାଟି ହେଇଯାଇଛି, ପୁରା ଟିକେ ଟିକେ କାଟି ହେଇଛି ନା, ବହୁତ ଭିତରକୁ ଦବି ଯାଇଛି ଯେ ନା ଧରି
ପୁରା।
ଆଉ ଗୋଟେ ଏଟା କ'ଣ ଅଛି? ଏଟା ଗୋଟେ ଦେଖିପାରୁଥିବେ, ଏଟା ଅଛି ଗୋଟେ ଫୁଲି ଯାଇଛି। ଏଇଟା ଏଇଠୁ ଏଇଠି ପର୍ଯ୍ୟନ୍ତ ଫୁଲି ଯାଇଛି, ଦେଖିପାରୁଥିବେ ଏଇଟା। କାହିଁକି ନା ଏଇନା ଟିକେ ମୋଟା ଅଛି ନା, ସେଥିପାଇଁ ମୁଁ ଦେଖାଉଛି, ଆଉ ନହେଲେ ଆଉ ଦେଖିବି କି? ଉପରେ କି ଅଛି? ଯେହେତୁ ଏଇଠି ଭିଡ଼ିଓ ସୁଟିଂ କରିଥିଲେ, ସେଇଠି ପଳେଇ ଆସିଛି। ବାପରେ, ଏତେ ଖରା ନା ଇଆଡ଼େ। ଦେଖିପାରୁଥିବେ, ଏଠି ଟିଣ ବସା ଅଛି କି ଶୋଇ ହେବନି ମୋତେ ଜଣା ପଡ଼ିଲାଣି। ଏଠି ଏତେ ଖରାରେ ଏଠି କିଏ ରହିବ? ଏଇନା ଆଉ ଆମେ ଯିବା କ'ଣ ଇଏ କ'ଣ କରିବେ କହିନା, ଆଉ କ'ଣ କରତେ ସିମ୍ ଗୋଟେ ଆଣିବ ବୋଲି କହିଛି ତ, ସିମ୍ ଆଣିତେ ଯିବା ନା ଯିବା ମାତ୍ର ଗୀତି ଆଜି।
ଓ ଶୁଭ।
ହଁ, ସିମ୍ ଆଣିବ ବୋଲି ଇଏ କହୁଛି ଆଉ ଇଆଡ଼େ ନାହିଁ ବିଷ୍ଣୁ। ଯଦି ଯିବା ଯଦି, ନହେଲେ ତ ସନ୍ଧ୍ୟାବେଳକୁ ଯିବା। ଏବେ ସନ୍ଧ୍ୟାବେଳେ ଯିବା, ସନ୍ଧ୍ୟାବେଳେ ଗଲେ ଭଲ ହେବ। ଏଇନା ଟିକେ ବୁଲାବୁଲି କରିବେ ନା, ସେଥିପାଇଁ ଆମେ ଏଇନା ଏତେ ଖରା ନା, ଏଇନା ଦୋକାନ ଖୋଲିଥିବ, କିନ୍ତୁ ପାଖରେ ଦୋକାନ ସେଠି ଅଛି। ଏଇଠି ଗୋଟେ ରାସ୍ତା ଅଛି ନା, ଆରକଡ଼ରେ ଅଛି, ଆରକଡ଼ ଯିବେ। ଏନ୍ତେ ନା ତ ନା କହିବି। ସାଙ୍ଗମାନେ, ବର୍ତ୍ତମାନ ଆମେ ଯାଉଛୁ ସପିଂ ହଲ୍ ସପିଂ କରିବା ପାଇଁ। କାରଣ ସେ ପ୍ୟାକେଟ୍ ଧରିଛି। ଦେଖିପାରୁଥିବେ, ଇଆଡ଼େ ରାସ୍ତା ଏଇଟା ସେମିତି ଆଏ ସେଠି ଦେଖାଯାଉଛି ନା, ଏଟା ଅଛି ସପିଂ ହଲ୍। ଏଇଟା ପାଖକୁ ଦେଲେ କର ନା। ଏହାର ବେଶୀ ପଇସା ଅଛି ନା, ସେଥିପାଇଁ ଆଉ ଗୋଟେ ସିମ୍ କିଣିବାକୁ ଚାହୁଁଛି, କାହିଁକି ନା ଇଏ କ'ଣ କରାଯାଏ, ବେଶୀ ପଇସା ଅଛି ନା ୟାର, ସେଥିପାଇଁ ବହୁତ ଇଏ କ'ଣ ଇଏ ଏଇ ୟାର ବେଶୀ ପଇସା ଅଛି ରେ। ଓକେ ସାଙ୍ଗମାନେ, ବର୍ତ୍ତମାନ ଆମେ ସର୍ବାସ୍ତକୁ ବାହାରି ଯାଉଛୁ ସପିଂ ହଲ୍। ଗୋଟେ ବି ସପିଂ କରିନି, କାଲି ଏତେ ବୁଲିବାକୁ ଯାଇଥିଲୁ। ଆଉ ଆମେ ଏଇନା ରାସ୍ତାରେ ଅଛୁ, ଯାଉଛୁ। ଇଏ ଡରିଲା ତ, ଦେଖିପାରୁଥିବେ, ଇଏ ଡରିଲା ତ। ଆଚ୍ଛା, ହଉ, ନାଇଁ ସକ୍ତା। ବର୍ତ୍ତମାନ ସାଙ୍ଗମାନେ କ'ଣ କରୁଛି, ରୁମ୍କୁ ଫେରି ଯାଉଛି। ସପିଂ କରିକି ଦେଖିପାରୁଥିବେ, ଏଟା କ'ଣ ସପିଂ କରିଦେଇଛି ସପିଂ ହଲ୍ରୁ, ପରିବା ନେଇ ଆଣିଛି ସପିଂ ହଲ୍ରୁ।
ହଁ, ଏନା ଝିଅ ଦେଖିବାକୁ ଯାଉଛି।
ଆଉ ଗୋଟେ ସ୍ପ୍ରାଇଟ୍ ନେଇକି, ସ୍ପ୍ରାଇଟ୍ ନେଇଛି। ଆଉ ସପିଂ ହଲ୍ ଯାଇଥିଲୁ, କିନ୍ତୁ ଗୋଟେ ବି ସପିଂ କରିନି, ସାରା ଡରିଲା। ଆଉ
ନିଜେ ଡରବା ମାନେ
କ'ଣ କରିବି, ଦେଖିପାରୁଥିବେ ଇଆଡ଼େ ରୁମ୍।
ଡରିକି ଆର ଲିଫ୍ଟରେ ଉଠିଲାନି, ଆଉ ସ୍ପିଡ଼ରେ ଗଲା।
ବ୍ୟାଗ୍ ତୋଲ ପାଲେ ଏମିତି ପାଳ। ୟାକୁ ଦେଖିପାରୁଥିବେ, ଇଏ ମୋତେ ଡାକି ନେଇଛି, କିନ୍ତୁ ଏଟା ମୁଁ କିଣିବାକୁ ପଡ଼ିଲା ହେଲା, ମୋତେ ଗୋଟେ ବି କିଣିଲାନି। ବହୁତ
ମୁଁ କହିଲି ସିମ୍ ଦରକାର ମୋର, ମଦ।
ହଁ, କହ, ଏବେ କ'ଣ କହିଛୁ କହ କହ। ଦେଖିପାରୁଥିବେ, ଏଠି କାମ କରୁଛନ୍ତି, ଏଇଟା ନିଆଁ ବାହାରି ଯାଉଛି। କମ୍ପାନୀ ତାଙ୍କର ଚାଲିଛି, ଆମର ବନ୍ଦ ଅଛି, ଚାଲିଛି, କିନ୍ତୁ ଏଟା ଆମେ ରୁମ୍କୁ ପହଞ୍ଚି ଆସିଲାଣି। ଦେଖ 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 ଭାଇ, ଏଠି କ'ଣ ରୋଷେଇ ଚାଲିଛି ନା କ'ଣ ଦେଖିବା। କାହିଁକି ଆଡ଼େ ଗଲା ରୋଷେଇ? କେହି ନାହାନ୍ତି। ବର୍ତ୍ତମାନ ଆମେ ରୁମ୍ରେ ଆସିକି ପହଞ୍ଚାଇଛୁ, ଆଉ ପହଞ୍ଚିକି ଆମେ ବିସ୍କୁଟ୍ ଖାଉଛୁ ନା। ଆଉ ଇଏ ସିମ୍ କିଣିବା ବୋଲି କହୁତ, କିନ୍ତୁ ସପିଂ ହଲ୍ ମାନେ ଦୋକାନ ପହଞ୍ଚିବାକୁ ଡରୁଛି। ଆଉ ଉପାସରେ ମୋତେ ମରେଇ ଦେଇଥାନ୍ତା, ସେଥିପାଇଁ ମୁଁ ଏଇଟା କଳା କଳା ବିସ୍କୁଟ ନେଇ ଆଇଛି ଆଉ ଖାଇବା ଖାଉଛି। ଆଉ ଖାଇବା ପାଇଁ କିଛି ଦେଲାନି ବହୁତ ଇଏ। ଏତେ ଦୂରକୁ ଦୂରକୁ ଚାଳି ଚାଳି କ'ଣ।
ସିମ୍ କିରିଂ ନା ଆର୍ କିଂ କିରିଂ ରିଆନ ମେନ।
ସେମ୍ ଚୁକିଆ ଇଏ ଗୋଟେ ସିମ୍ ଅଛି। ଆଉ କେତେ ଟଙ୍କା ତୋ ପାଖରେ ଅଛି କଣ?
ହଁ।
କେତେ ଟଙ୍କା ଅଛି? ଗୋଟେ ସିମ୍ ତ ୟୁଜ୍ କରିପାରୁନି, ଡାଟା ବି ସରେଇ ପାରୁନି, ଆଉ କେତେ ଆଉ ଗୋଟେ ସିମ୍ ଇଏ କରିବାର ଅଛି ହେଲା କିଣିବାକୁ ଚାହୁଁଛି।
ଜୁମ୍ବୁଡ଼ି ବି कभी तो लाज जम चबड़ा तो वीडियो भाई।
ଯୋଉ ନମ୍ବର ଖାଇଲେ ବହୁତ ହେଇଗଲାଣି। ଇଏ କହିଲା ମୋତେ ନେଇ ଆଣିବନି। ହଁ, ଗୋଟେ ବି କିଣିଦେଲାନି ହେଲା।
ମଜା ଏମିତି ପିଟିଲେ କଣ ହବ? ଝିଅ ଗୋଟେ।
ଦେଖ ଭାଇ, ଇଏ ବଳଞ୍ଜା ପାଖର ମୋର ତ ବଡ଼ ଦେଖାଯାଉଛି ନା, ଇଏ ମୋର ବଳଞ୍ଜା।
ମାନେ ଗୋଟେ ଝିଅକୁ ମାନେ ଇଏ କରିପାରୁନି, ବଡ଼ ଦେଇପାରୁନି, ମାନେ ଏଇଟା ବଡ଼ ବଡ଼ ଯାଉଛି।
ବାহ, ଯା ଯା, ଭାତ ବସେଇବେ।